ସେ ଶହୀଦ ପରିବାର ହେଉଛି ଗାନ୍ଧୀ ପରିବାର। ସେ ଗାନ୍ଧୀ ପରିବାର ଭାରତ ଯୋଡ଼ ଯାତ୍ରାରେ ଆଜି ରାହୁଲ ଗାନ୍ଧୀ ବାହାରିଛନ୍ତି। ଏ ଭାରତ ଦେଶର ସ୍ୱାଧୀନତା ପାଇଁ ଯୋଉ ପରିବାର ଶହୀଦ ହେଇଛନ୍ତି।
ଗୁଲାମ ବନେଇ ଦେଇଛି ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଗୁଲାମ ବନେଇ ଦେଇଛନ୍ତି। ତେଣୁକରି ଆଜି ଏ ଆନ୍ଦୋଳନ, ଏ ଯୋଉ ଆମ ଉଦୟପୁରରେ ନିଷ୍ପତ୍ତି ନେଇଥିଲୁ ଯେ ଭାରତ ଯୋଡ଼ ଆନ୍ଦୋଳନ କରାଯିବ, ସମଗ୍ର ଭାରତ ବ୍ୟାପିକରି ହେବ। ବର୍ତ୍ତମାନ ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀ କାଶ୍ମୀର ଯାଏ ଚାଲୁଛନ୍ତି। ତେଣୁ ଆଜି ସେ ସମସ୍ତେ ଆମେ ଭାରତ ଯୋଡ଼ ଆନ୍ଦୋଳନରେ ବ୍ୟାପକ ଭାବରେ ଅଂଶଗ୍ରହଣ କରୁଛୁ ଏବଂ ଭାରତ ଯୋଡ଼ ଆନ୍ଦୋଳନ ବହୁତ ବଢିଆ ହିସାବରେ ଚାଲିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏ ଆନ୍ଦୋଳନରେ ସମସ୍ତେ ଯୋଗଦାନ। 2024ରେ କଂଗ୍ରେସ ଦିଲ୍ଲୀରେ ବି ସରକାର କରିବ ଏବଂ ରାଜ୍ୟରେ ବି କରିବ।